ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଗୁରୁଦେବ, ଜୟ ମା ଜଗଜନନୀ ରାଜରାଜେଶ୍ୱରୀ ମହାମାୟା ମହାଯୋଗ ମାୟା ବାଗ୍ବାଦିନୀ ତ୍ରିଭୁବନ ଜନନୀ ରାଜରାଜେଶ୍ୱରୀ କି ଜୟ। ବର୍ତ୍ତମାନ ସମୟ ଯାହା ଆସିକି ପହଞ୍ଚିଛି, ବିଭିନ୍ନ ଚ୍ୟାନେଲରେ ବିଭିନ୍ନ ବକ୍ତାମାନେ ବିଭିନ୍ନ କଥା କହିକି ଚାଲିଛନ୍ତି। ସମୟର ସୂତ୍ର ଅନୁସାରେ ବା ମହାପୁରୁଷମାନଙ୍କର ଚିରାଚରିତ ପ୍ରଥା ଅନୁସାରେ ଚାମୁଣ୍ଡାଙ୍କର ପାଳି ଆସି ପହଞ୍ଚି ଯାଇଛି। ତେଣୁ ଚଣ୍ଡୀ ଚାମୁଣ୍ଡାମାନଙ୍କର ତ ଆପଣମାନେ ଆଗରୁ ଜାଣିଛନ୍ତି, ପଢ଼ିଛନ୍ତି, ଶୁଣିଛନ୍ତି। ଘରେ ଘରେ ପୁରେ ପୁରେ କେମିତି ସବୁ କାରବାର ତାଙ୍କର ଚାଲିବ, କାରବାର ହେବ, ଏ କଥା ତ ସମସ୍ତେ ଆମେ ଜାଣିଥାଏ। ତଥାପି ଆପଣମାନଙ୍କୁ ଟିକେ ମନେ ପକାଇ ଦେଉଛି। ଏ କ୍ଷେତ୍ର ଚାମୁଣ୍ଡା କ୍ଷେତ୍ର। ଏଇ ଚାମୁଣ୍ଡା କ୍ଷେତ୍ରରୁ ଖେଳ ଧୀରେ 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 ସବୁଆଡ଼େ ବ୍ୟାପିଯିବ। ତେଣୁ ସମସ୍ତ ଭକ୍ତମାନଙ୍କୁ, ଅନ୍ତବାସୀମାନଙ୍କୁ, ସାଧୁସନ୍ଥମାନଙ୍କୁ, ଜ୍ଞାନୀ ଗୁଣୀ ପଣ୍ଡିତ, ବାପା ମା ଭାଇ ଭଉଣୀ ଜ୍ଞାତି କୁଟୁମ୍ବ ଆବାଳ ବୃଦ୍ଧବନିତା ସମସ୍ତେ ସତର୍କ ହେଇଯାଆନ୍ତୁ। ବର୍ତ୍ତମାନ ଚାମୁଣ୍ଡା ମାଙ୍କର ନବକୋଟି କାତ୍ୟାୟନୀ, 64 କୋଟି ଯୋଗିନୀ ଆଉ ଚଣ୍ଡୀ ଚାମୁଣ୍ଡାଙ୍କର ସମୟ ଆସିକି ପହଞ୍ଚିଗଲା। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯାହାକୁ ଆମେ କହୁଥାଏ, ଏସବୁ ସରିକି ବର୍ତ୍ତମାନ ଅନନ୍ତ ଯୁଗ ଚାଲିଛି। କଳି ସତ୍ୟ ମିଶିକି ଚାଲିଛି। ଆଉ ଯେଉଁମାନେ ଠିକ୍ ଧାରା ଅନୁସାରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଭିତରେ ଥିବେ ଆଉ ନୀତି ନିୟମ ମାନିକି ଚାଲିଥିବେ, ବାଡ଼ ଧରିକି ଚାଲିଥିବେ, ବେଦ ବାଡ଼ ଧରିକି ବର୍ତ୍ତିଯିବେ। ତାପରେ ଯେଉଁମାନେ ଏସବୁ କିଛି ନ ମାନନ୍ତି, ତାପରେ ତାଙ୍କର କଥା ଯାହା ହେବ ଆପଣମାନେ ତ ନିଜେ ନିଜେ ଜାଣିପାରୁଥିବେ, ଆଉ କହିବାକୁ କାହାକୁ ପଡ଼ିବନି। ବର୍ତ୍ତମାନ କହିବା ସମୟ ନୁହେଁ, କହିବା ସମୟ ସରିଯାଇଛି। ବର୍ତ୍ତମାନ କରିବା ସମୟ। ଯିଏ ଯାହା କରିବ ସେ ସେୟା ପାଇବ। ମୁଁ ଠିକ୍ କାମ କରିବି, ଠିକ୍ ଫଳ ମୋତେ ମିଳିବ। ଭୁଲ କାମ କରିବି, ଭୁଲ ଫଳ ମିଳିବ। ବର୍ତ୍ତମାନ ସମୟରେ କେହି କାହା କଥା ଶୁଣିବା ଲାଗି ପ୍ରସ୍ତୁତ ନୁହେଁ। ଆପଣମାନେ ନିଜେ ଦେଖନ୍ତୁ, କେତେ ସତ ଆପଣ କହୁଛନ୍ତି, କେତେ ଶାନ୍ତିରେ ଅଛନ୍ତି, କେତେ ଜୀବ ପ୍ରତି ଦୟା କରୁଛନ୍ତି, ଦୋଷୀକି କେତେ କ୍ଷମା ଦେଉଛନ୍ତି, ନିଜେ ନିଜକୁ ପଚାରିକି ବୁଝନ୍ତୁ। ଦୈନନ୍ଦିନ କର୍ମରେ, ନିତ୍ୟକର୍ମ ମାନରେ ଆମେ ଦିନ ରାତି ଯେଉଁ ଚଳୁଛେ, ସମସ୍ତଙ୍କ ସାଙ୍ଗରେ କେତେ ସତ୍ୟତା ଅବଲମ୍ବନ କରୁଛେ, ଅନ୍ୟମାନଙ୍କୁ କେତେ ଶାନ୍ତି ଦେଇପାରୁଛେ, ଜୀବ ପ୍ରତି କେତେ ଦୟାଭାବ ଦେଖାଇ ପାରୁଛେ, ଦୋଷୀ କିଏ କ'ଣ କହିଲେ ତାକୁ କେତେ କ୍ଷମା ଦେଇପାରୁଛେ। ଇଏ ହେଉଛି ସନାତନ ଧର୍ମର ହାତ, ଗୋଡ଼, ଆଖି, କାନ, ପାଟି। ସନାତନ ଧର୍ମରେ ଏଇସବୁ ଚାରିଟା ଯାକ, ଯେଉଁଟାକି ଆମେ ଠାକୁରଙ୍କର ଦେଖୁଛେ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚତୁର୍ଦ୍ଧାମୂର୍ତ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମା। ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚାରିଟା ଯାକ, ଚାରିଟା ଯାକ ବେଦ, ଋକ୍, ସାମ, ଯଜୁଃ, ଅଥର୍ବ। ଆହୁରି ଆହୁରି କେତେ କଥା ଅଛି ଆଧ୍ୟାତ୍ମିକ ମାର୍ଗରେ, ବହୁତ କଥା ଅଛି। ମୁଁ ବାହ୍ୟ ମତରେ ଆପଣମାନଙ୍କୁ କହିଦେଇକି ପଳାଉଛି। ଚ୍ୟାନେଲ୍ ମାଧ୍ୟମରେ ଆଧ୍ୟାତ୍ମିକ କଥା ସବୁଗୁଡ଼ାକ କହି ହେଇପାରେ ନା। ତେଣୁ ଏହି ସମୟରେ କିଛି ନ କଲେ କିଛି କରିପାରିବାନି। ଖାଲି ଟିକେ ମନକୁ ସଂଯତ କରିଦେଲେ ହେଇଗଲା। କ'ଣ ଆପଣମାନେ ଯେଉଁମାନେ ଗୁରୁ କରିନାହାନ୍ତି, ଗୁରୁ ଶୀଘ୍ର ଶୀଘ୍ର କରିନିଅନ୍ତୁ। ଆପଣଙ୍କ ଇଚ୍ଛା ଯାହାକୁ ହେଉଛି। ଆମେ କହୁନୁ ପଏଣ୍ଟ କରିକି ଯେ ଅମୁକକୁ କର କି ସମୁକକୁ କରିକି ଅମୁକ ଜାଗାକୁ ଯାଅ କି ସମୁକ ଜାଗାକୁ ଯାଅ, ତାହା ବି ନୁହେଁ। ଆପଣଙ୍କ ମନ ଯାହାକୁ ମାନୁଛି, ଇଏ ମୋର ଗୁରୁ, ତାଙ୍କ କଥା ଅନୁସାରେ ଚାଲନ୍ତୁ। କାରଣ ଗୁରୁମାନେ ଯେମିତିଆ ଗୁରୁ ହୁଅନ୍ତୁ, ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଛାଡ଼ିକି କେହି ରହିପାରିନାହାନ୍ତି। ଆଉ ସମସ୍ତଙ୍କର ମଧ୍ୟ ଧାରା ଏଇ ସତ୍ୟ, ଶାନ୍ତି, ଦୟା, କ୍ଷମା ଉପରେ ଗତି କରିକି ଯାଏ। ତେଣୁ ସତ୍କର୍ମ କରିବା, ସତରେ ଚାଲିବା ପ୍ରଧାନ କାମ। ଆଉ ବାପା ମାଆଙ୍କ ସେବା କରିବା, ଶାଶୁ ଶ୍ୱଶୁରଙ୍କ ସେବା କରିବା, ଗୁରୁଜନଙ୍କୁ ମାନିବା, ଆଉ ନିଜ ଘରେ ବା ନିଜ ମନ୍ଦିରରେ ବୃନ୍ଦାବତୀ ସେବା କରିବା, ଗୋମାତା ସେବା କରିବା। ଆଉ ସମୟ ପାଇଲେ ଗୀତା ହେଉ, ଭାଗବତ ହେଉ, ଆପଣ ବେଶୀ ସମୟ ଦରକାର ନାହିଁ। ଆମେ ଯେହେତୁ ଗୃହୀ, ଗୀତା ଭିତରୁ ଗୋଟିଏ ଶ୍ଲୋକ ପଢ଼ିଲେ, ଗୋଟିଏ ଧାଡ଼ି ବି ପଢ଼ିଲେ ଆପଣମାନେ ମୁକ୍ତି ହେଇପାରିବେ। ଭାଗବତରୁ ଦିଧାଡ଼ି ପଢ଼ିଲେ ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ। ଯେହେତୁ ଆମେ ଗୃହୀ, ଏଥିଲାଗି ଆପଣମାନଙ୍କୁ ଏଇ କଥା, ଏଇ ଧାରା, ଯେତେ ବାଧା ବିଘ୍ନ, ଆପଦ ବିପଦ, ପ୍ରଳୟ ଆସୁ, ଭୂମିକମ୍ପ ହେଉ, ବାତ୍ୟା ଆସୁ, ଝଡ଼ ଆସୁ, ବନ୍ୟା ଆସୁ, ଯଦି ଏଇ ଧାରାରେ ଆପଣମାନେ ଥିବେ, ଆପଣଙ୍କ ଘରୁ କୋଠା ଘର ଭାଙ୍ଗି ପଳେଇଥିବ, କିନ୍ତୁ ଆପଣ ଭଙ୍ଗା କୁଡ଼ିଆଟା ସେମିତି ଥିବ, ଯାହାକି 99 ମସିହାର ଉଦାହରଣ। ଆପଣଙ୍କୁ ମନେ ପକାଇ ଦେଉଛି, ପାରାଦୀପରେ 99 ମସିହା ବାତ୍ୟାରେ ଶହ ଶହ ଲୋକ କୋଠା ଉପରେ ମରିକି ଶୋଇଥାନ୍ତି। 2 ବର୍ଷର ନଙ୍ଗଳା ଛୁଆ ଠିଆ ହେଇକି ହସୁଛି। ମିଲିଟାରୀ ଲୋକମାନେ ଯାଇକି ତାକୁ ଉଦ୍ଧାର କଲେ। ଆପଣମାନେ ଚିନ୍ତା କରନ୍ତୁ ତ, ଯେଉଁଠି ବଡ଼ ବଡ଼ ଲୋକ ଗୁଡ଼ାକ ମରିକି ଶୋଇ ପଡ଼ିଛନ୍ତି, ଫୁଲି ଯାଇଛନ୍ତି ପାଣି ଖାଇକି, ସେଠି ଗୋଟେ ନଙ୍ଗଳା ଛୁଆ, 2 ବର୍ଷର ନଙ୍ଗଳା ଛୁଆ ଉଠିକି ହସୁଛି। ଆପଣ ଚିନ୍ତା କରନ୍ତୁ ସେଇଥିରୁ। ଆଉ ଆପଣମାନଙ୍କୁ ଅଧିକ ଉଦାହରଣ ଦେବୁନି, ବୁଝଉନି। ଆମେ ତ ବି ମୂର୍ଖ ଲୋକ, ଆମେ କେଉଁ ପଣ୍ଡିତ ନା ଜ୍ଞାନୀ? ଜ୍ଞାନୀମାନେ ନୁହେଁ, ଆମେ ଆପଣମାନଙ୍କ ଭଳି ଜଣେ ଟିକେ। ତେଣୁ ଅଧିକା କିଛି କହୁନି। ଏ କ୍ଷେତ୍ର 2-3 ବର୍ଷ ଭିତରେ ବହୁତ ଆଗେଇ ଯିବ ପିଲାମାନେ, ବହୁତ ଜିନିଷ ବି ଏଠୁ ଉଦ୍ଧାର କରାଯିବ। ଇଏ ସାଧାରଣ ଜାଗା ନୁହେଁ। ଇଏ ସପ୍ତଋଷିମାନଙ୍କର ହିସାବ, ଲକ୍ଷ ଲକ୍ଷ ଶାଳଗ୍ରାମର ହିସାବ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏସବୁ ଯୁଗରୁ ଏସବୁ ଚାଲିଛି। ଋଷିମୁନିମାନେ ଏଠି ସବୁ ସ୍ନାନ ତର୍ପଣ କରନ୍ତି। ସ୍ନାନ ତର୍ପଣ କରିସାରିଲା ପରେ ଆମେ ଯେମିତି ଗାଧେଇକି ଆସିଲେ ଠାକୁରଙ୍କୁ ମୁଣ୍ଡିଆ ମାରୁଛେ, ବୃନ୍ଦାବତୀରେ ପାଣି ଦେଉଛେ, ଋଷି ମୁନି ମାନେ ସାଙ୍ଗେ ସାଙ୍ଗେ ଗାଧଉଥିଲେ। ଯେଉଁଠି ଗାଧଉଥିଲେ ସେଇଠି ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ସ୍ଥାପନା କରିଦେଉଥିଲେ ଆଉ ପୂଜା କରିକି ଚାଲି ଯାଉଥିଲେ। ଆଉ ଅନେକ ଲିଙ୍ଗ, ମାନେ ଶିବ ମୂର୍ତ୍ତି, ଶିବଲିଙ୍ଗ ଅନେକ ବି ବାହାରିଯିବ। ଆଉ ମୁଁ ତ ପାଗଳା ଆଜି କହିଦେଇ ଯାଉଛି, ସମୟ ତ ସରି ସରି ମଣିଷର ଯାଉଛି, କେତେବେଳେ କ'ଣ ହେବ କହିହେବନି। ସେତେବେଳେ ଆପଣମାନେ ଯେତେବେଳେ ଅନୁଭବ କରିବେ, କହିବେ ସେ ପାଗଳା ଆଜି ଆସିଥିଲା, ଏମିତି କହିଦେଇକି ଯାଉଥିଲା, ଆମେ ଶୁଣୁଥିଲୁ, ଆଉ ଠିକ୍ କହିକି ପଳେଇଥିଲା, ଏମିତି ଏମିତି ସବୁ ବାହାରିଗଲା।